Hello friends, I am welcoming to you to my YouTube channel BN Online Coaching. Friends, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ବେସିକ୍ କ୍ୱେଶ୍ଚନ୍, ଯେଉଁଠିକି ପେଡ଼ାଗୋଜି କ୍ୱେଶ୍ଚନ୍କୁ ନେଇକି। ତ ଏଇ ପେଡ଼ାଗୋଜି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଯେଉଁ OSSTET exam ହେବାକୁ ଯାଉଛି ଖୁବ୍ ଶୀଘ୍ର। ତା ସହିତ CT B.Ed entrance, OTET କୁହନ୍ତୁ, ଜେଟି କୁହନ୍ତୁ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ କୁହନ୍ତୁ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଭ୍ୟାଲୁଏବୁଲ୍ ରହିବ ଆପଣଙ୍କ ପାଇଁ। ତ ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ କେତେ 30 କ୍ୱେଶ୍ଚନ୍ରୁ ଆଉଟ୍ ଅଫ୍ 30 କେତେ ରଖିଲେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ବି ଜଣାଇ ପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର କହୁଛି, "Pedagogy is the study of dash." Pedagogy is the study of dash. Option ଦେଲା education, teaching method, learning process, guiding students. ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଟିଚିଂ ମେଥଡ଼। ଟିଚିଂ ମେଥଡ଼ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଏଠି ଦେଖନ୍ତୁ, ଆନ୍ସର୍ ହାଇଲାଇଟ୍ କରିଦେଇଛି, ତ ଆପଣମାନେ ଆନ୍ସର୍ ସେଠୁ ଦେଖିପାରୁଥିବେ। In pedagogy, computer is used to dash: to motivate the learner, to provide feedback, to interact with the learner, for all the above. ସେ କହୁଛି in pedagogy computer is used to, ପେଡ଼ାଗୋଜିରେ କମ୍ପ୍ୟୁଟରକୁ ଆମେ କେଉଁ ଭଳିଆ ବ୍ୟବହାର କରନ୍ତି ନା ଟୁ ମୋଟିଭେଟ୍ ଦ ଲର୍ଣ୍ଣର, ଲର୍ଣ୍ଣରକୁ ମୋଟିଭେଟ୍ କରିବା ପାଇଁ କରନ୍ତି, ଟୁ ପ୍ରୋଭାଇଡ଼ ଫିଡ଼ବ୍ୟାକ୍, ଫିଡ଼ବ୍ୟାକ୍ ଦେବା ପାଇଁ ବ୍ୟବହାର କରନ୍ତି, interact with the learner, learner ସହିତ ଇଣ୍ଟରାକ୍ଟ କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ଏଠି କ'ଣ ଆନ୍ସର୍ ହେଇଯିବ ନା for all the above, option number D. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କହୁଛି, most important work of teacher is dash. ଜଣେ ଶିକ୍ଷକଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ କାମ କେଉଁଟା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଟୁ ଅର୍ଗାନାଇଜ୍ ଟିଚିଂ ୱାର୍କ, ଯେଉଁଠିକି ହାଇଲାଇଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ, to organize teaching work. Teaching ୱାର୍କକୁ organise କରିବା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ଜଣେ ଟିଚରର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଦ ୱାର୍ଡ଼ ପେଡ଼ାଗୋଜି ମିନ୍ସ, ପେଡ଼ାଗୋଜିର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଟୁ ଲିଡ୍ ଦ ଚାଇଲ୍ଡ। ଗୋଟେ ପିଲାକୁ ଲିଡ୍ କରିବା ହେଉଛି ପେଡ଼ାଗୋଜିର ଅର୍ଥ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 କହୁଛି, teacher should present information to the students clearly. Teacher କ'ଣ କରିବା ଉଚିତ ନା present information to student clearly and in interesting way and relate this new information to the things students. ତ ଏହାର ଆନ୍ସର୍ କ'ଣ ହେବ ନା ଅଲରେଡ଼ି ନୋନ୍। ଗୋଟେ ପିଲା ଆଗରୁ ଜାଣିଥିବ, ତାକୁ ଆଉ ଟିକେ ଇନଫର୍ମେସନ୍ ଦିଆଯିବ ଭଲ ଭାବରେ। ତ ଏଇଟା ହେବ correct answer, all known. The field of study concerned with the construction of thought process, including remembering, problem solving and decision making, is called dash. ତ ଏଠି ଅପସନ୍ ଗୁଡ଼ା ଦେଖନ୍ତୁ, ସେ କହୁଛି କ୍ୱେଶ୍ଚନଟା ଆଉଥରେ ଦେଖିବା। The field of study concerned with the construction of thought process, କେଉଁ ପ୍ରୋସେସ୍ରେ କନଷ୍ଟ୍ରକ୍ସନ୍ ହେଇଥାଏ ଗୋଟେ ପିଲାର, ଇନକ୍ଲୁଡ଼ିଂ ରିମେମ୍ବରିଂ, ମନେ ପକାଇବା, ପ୍ରୋବ୍ଲେମ୍ ସଲଭିଂ, ପ୍ରୋବ୍ଲେମକୁ ସଲ୍ଭ କରିବା ଏବଂ ଡିସିସନ୍ ମେକିଂ, ଡିସିସନ୍ ମଧ୍ୟ ନିଜେ ନେଇପାରୁଥିବ, ତ ତାକୁ କ'ଣ କହିବା ନା କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟା ଓଡ଼ିଆରେ କ'ଣ କହନ୍ତି? ସଂଜ୍ଞାନାତ୍ମକ ବିକାଶ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The more parts of your brain you use, the more likely you are to information. The more parts of your brain you use, ତୁମେ ବ୍ୟବହାର କରିଥାଅ, more parts of your brain, ବ୍ରେନ୍ର ଅଧିକାଂଶ ଅଂଶ କେଉଁଥିରେ ନା ରିଟେନ୍ ଇନଫର୍ମେସନ୍। ରିଟେନ୍ ଇନଫର୍ମେସନ୍ ମାନେ ଷ୍ଟକ୍ କରି ରଖିବା, ହେଲା କି ରଖାଯାଇଥାଏ କେଉଁଠି? ବ୍ରେନ୍ରେ ରଖାଯାଇଥାଏ। ତ ଆନ୍ସର୍ କ'ଣ ହେବ? ରିଟେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 8. The process of reasoning from one or more given statement to reach a logically certain conclusion is called dash. The process of reasoning from one or more given statement, ମାନେ ଗୋଟେରୁ ଅଧିକ ଷ୍ଟେଟମେଣ୍ଟ ଦିଆଯାଇଥିବ, to reach a logically certain conclusion, ଯେଉଁଥିରେ ଗୋଟେ ଲଜିକ୍ ଥିବ, ତାକୁ କ'ଣ କୁହାଯିବ ନା deductive reasoning, inductive reasoning, qualitative reasoning, quantitative reasoning, deductive reasoning. ତ କରେକ୍ଟ ଆନ୍ସର୍ କ'ଣ ହେବ ନା deductive reasoning. Question number 9 ଦେଖିବା। Education is a process in which knowledge and skills are transferred.
ଏଜୁକେସନ୍ ହେଉଛି ଗୋଟିଏ ପ୍ରୋସେସ୍ ଯେଉଁଥିରେ କ'ଣ ହେଇଥାଏ ନା ଜ୍ଞାନ ଆଉ ଦକ୍ଷତାର ଟ୍ରାନ୍ସଫର୍ ହେଇଥାଏ। କେଉଁଠି ଟ୍ରାନ୍ସଫର୍ ହେଇଥାଏ ନା from a few person to the next generation. ତାହେଲେ କିଛି ବ୍ୟକ୍ତିଙ୍କ ଠାରୁ ଗୋଟିଏ ପରବର୍ତ୍ତୀ ଜେନେରେସନ୍ ପାଇଁ କ'ଣ ହେଇଥାଏ? ଏ ଟ୍ରାନ୍ସଫର୍ ହେଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। A priori knowledge is knowledge that is known independently of dash: analysis, information, experience, evidence. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଏକ୍ସପେରିଏନ୍ସ। ସେ କହୁଛି ପ୍ରାୟୋରୀ ନଲେଜଟା କ'ଣ ହେଇଥାଏ ନା ଇଣ୍ଡିପେଣ୍ଡେଣ୍ଟଲି ଆମକୁ ଜଣେଇଥାଏ କ'ଣ ନା experience. Question number 11. The philosopher who for the first time mentioned the importance of play or sports in education was dash. ତ କେଉଁ ଫିଲୋସଫର ବା କେଉଁ ଦାର୍ଶନିକ ପ୍ରଥମ ଥର କରି ମେନସନ୍ କରିଥିଲେ କ'ଣ ନା ପିଲାମାନଙ୍କର ଇମ୍ପୋର୍ଟାନ୍ସ କେଉଁଥିରେ ନା ଖେଳକୁ ନେଇକି? ତ ସିଏ ହେଲେ କିଏ ନା ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The idea of practical learning means education should apply to the dash. The idea of practical learning, practical learning ଶିଖିବାରେ, practical learning means education should apply. Practical ଲର୍ଣ୍ଣିଂର ଅର୍ଥ ହେଉଛି ଏଜୁକେସନ୍ରେ କ'ଣ ବ୍ୟବହାର କରିବା ଉଚିତ? ଟୁ the real world. ଯେଉଁଟାର ଆନ୍ସର୍ କ'ଣ ହେବ? Option number D. The concept of perennialism in education means school curricula should focus on what is dash. ଯେଉଁଟାକି ପେରେନିଆଲିଜିମ୍ ହେଲା ବହୁ ବର୍ଷ ଧରି ଶିକ୍ଷାର ପାଠ୍ୟ ଖସଡ଼ାରେ କାହା ଉପରେ ଫୋକସ୍ କରିବା ଦରକାର ନା ଯେଉଁଟାକି ଏଭର ଲାଷ୍ଟିଂ, ସବୁଦିନ ପାଇଁ ଯେଉଁଟା ବ୍ୟବହାର ଯୋଗ୍ୟ ହେଇପାରିବ, ସବୁଦିନ ପାଇଁ ମନେ ରହିବ, ସେଇଟାକୁ କୁହାଯିବ ଏଭର ଲାଷ୍ଟିଂ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 14. Progressivism believes that education comes from the experience of the dash. Progressivism ମାନେ କ'ଣ? ପ୍ରଗତିଶୀଳତା। ପ୍ରଗତିଶୀଳତା ବିଶ୍ୱାସ କରେ କ'ଣ ନା ଏଜୁକେସନଟା କେଉଁଠୁ ଆସିଥାଏ ନା ଏକ୍ସପିରିଏନ୍ସ ଅଫ୍ the child, ପିଲାମାନଙ୍କର ଏକ୍ସପିରିଏନ୍ସରୁ ହିଁ ଆସିଥାଏ। ତେଣୁ option number A is correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 15. Progressivism believes that children learns in a or n dash. ତ ପ୍ରୋଗ୍ରେସିଜିମ୍ ବିଲିଭ୍ କ'ଣ କରିଥାଏ ନା ପିଲାମାନେ ଶିଖନ୍ତି କେଉଁଠୁ ନା କମ୍ୟୁନିଟିରୁ ଶିଖନ୍ତି। ଠିକ୍ ଅଛି। କେଉଁଠି ଶିଖନ୍ତି? କମ୍ୟୁନିଟି। ତେଣୁ କମ୍ୟୁନିଟି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। A normal human being has dash senses. ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର କେତୋଟି ସେନ୍ସ ଥାଏ? ଏଇଟା ସମସ୍ତେ ଜାଣିଛନ୍ତି ଓବିୟସଲି, ପାଞ୍ଚଟି ସେନ୍ସେସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question number 17. The idea of teaching the whole child in the philosophy of pragmatism in education. Pragmatism ହେଲା ପ୍ରଗତିବାଦ। ଠିକ୍ ଅଛି। The idea of teaching the whole child in the philosophy of pragmatism in education means teaching students to be good. ଟିଚିଂଟା ଷ୍ଟୁଡେଣ୍ଟସକୁ କ'ଣ କରିଥାଏ? Good citizens, learners, thinker, scientist. ତ ତାଠୁ ବେଷ୍ଟ ଆନ୍ସର୍ କ'ଣ? ସିଟିଜନ୍ସ, ଗୋଟେ ଭଲ ନାଗରିକ ଭାବରେ ଗଢ଼ି ତୋଳିଥାଏ। ଠିକ୍ ଅଛି। Question number 18. Which from the following is not among the five senses? ଯେଉଁ ଆମର ପାଞ୍ଚଟି ସେନ୍ସେସ୍ ଅଛି, ତା ଭିତରୁ କେଉଁଟା ଏଇଟା ନୁହଁ? ଭିଜନ୍, ଟଚ୍, ସ୍ମେଲ୍, ଇଏ ତ ଗୋଟେ ଗୋଟେ ସେନ୍ସ। ତ କେଉଁଟା? ଥଟ୍, ଚିନ୍ତା କରିବାଟା ଗୋଟେ ସେନ୍ସ ନୁହଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ। କ୍ୱେଶ୍ଚନ୍ ନମ୍ବର 19 ଦେଖ। The curriculum of educational institute should be based on theory, practice. Curriculum of education, education ଇନଷ୍ଟିଚ୍ୟୁଟ୍ର ପାଠ୍ୟ ଖସଡ଼ାଟା କେମିତି କାହା ଉପରେ ବେସ୍ କରିବା ଉଚିତ? Theory, practical, theory and practical, theory, practical and research. ତ ଥିଓରି ଆଣ୍ଡ ପ୍ରାକ୍ଟିକାଲ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20 ଦେଲା, the application of ideas, knowledge and skills to achieve the desired results is called problem solving. The application of ideas, knowledge, idea, knowledge ଆଉ ସ୍କିଲ୍, ଏହାକୁ ଯିଏ ଆଚିଭ୍ କରେ, ଆଚିଭ୍ କରିବାର ଡିଜାୟାର ବା ଅଭିଳାଷର ରେଜଲ୍ଟ କ'ଣ ହେଉଛି ନା problem solving. Question number 21. The branch of philosophy focus on the nature of reality is କ'ଣ ହେବ? The branch of philosophy focus on the nature of reality is metaphysics. ଠିକ୍ ଅଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ପ୍ରକୃତରେ ଭଲ ଲାଗୁଥାଏ ତାହେଲେ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା କି ମୋତେ ମୋଟିଭେଟ୍ ମିଳିବ କି ମୁଁ ଆଗକୁ ଆଉ ଏମିତି ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି। ଏବେ ଦେଖିବା next question. In education, dash is used to make inference about the learning and development of students. ତ ଅବଭିୟସଲି ଆସେସମେଣ୍ଟରେ ଏଜୁକେସନ୍ କ'ଣ କରିଥାଏ? ଇନଫରେନ୍ସ କରିଥାଏ ଲର୍ଣ୍ଣିଂ ଆଣ୍ଡ ଲର୍ଣ୍ଣିଂରେ ଆଉ ଡେଭଲପମେଣ୍ଟ ଅଫ୍ ଷ୍ଟୁଡେଣ୍ଟଙ୍କର development. Next question, educational psychology is concerned with the scientific study of. ସେ କହୁଛି ଏଜୁକେସନାଲ୍ ସାଇକୋଲୋଜିଟା କାହା ସହିତ ଜଡ଼ିତ, ସାଇଣ୍ଟିଫିକ୍ ଷ୍ଟଡି ସହିତ ଜଡ଼ିତ ନା ହେଉଛି education, philosophy of education, human learning, teaching method. ତ କରେକ୍ଟ ଆନ୍ସର୍ ହେଉଛି ହ୍ୟୁମାନ୍ ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Progressive education emphasize learning by reading, writing, doing, enjoying. ଦେଖନ୍ତୁ, progressive of education emphasize of learning କେଉଁଥିରେ, କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ନା ଡୁଇଂ। ଠିକ୍ ଅଛି। ନେକ୍ସଟ ଦେଖିବା 25. According to famous philosophers, teaching is a or an art, arts, science, technique. ତ ଫିଲୋସଫରଙ୍କ ମତରେ ଟିଚିଂଟା ଗୋଟେ କ'ଣ ନା ଆର୍ଟ। ଆର୍ଟ ମାନେ କଳା। ଠିକ୍ ଅଛି। Next question, according to John Dewey, which side of the educational process is the basis? Economical, sociological, philosophical, psychological. ତ ଏହାର କରେକ୍ଟ ଆନ୍ସର୍ ହେବ ସାଇକୋଲୋଜିକାଲ। ଏଜୁକେସନ୍ ପ୍ରୋସେସ୍ ଏଟା କାହା ଉପରେ ବେସ୍ କରିଥାଏ ନା ସାଇକୋଲୋଜିକାଲ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 27, the role of teacher is inquiry based learning is of facilitator. Teacher should be a facilitator. ଠିକ୍ ଅଛି। ନେକ୍ସଟ ଦେଖିବା question number 28. In cooperative learning method, the role of teacher is of facilitator, delegator, facilitator and delegator, delegator and formal authority. ତ କରେକ୍ଟ ଆନ୍ସର୍ ହେବ ଏଇଠି ଆପଣ ଦେଖିପାରୁଥିବେ ଫେସିଲେଟର ଆଣ୍ଡ ଡେଲିଗେଟର। ତ teacher should be a facilitator and delegator. Next question, dialectic method of inquiry was constructed by Socrates. Dialectic method of inquiry contributed by, କାହା ଦ୍ୱାରା କଣ୍ଟ୍ରିବ୍ୟୁଟ୍ ହୋଇଥିଲା ଡେଲିଗେଟେଡ୍ ମେଥଡ଼ଟା ନା ସକ୍ରେଟିସ୍ଙ୍କ ଦ୍ୱାରା। ଠିକ୍ ଅଛି। ଏବେ ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜି 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ଏଇ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, the psychomotor domain involves dash. Psychomotor ଡୋମେନ୍ଟା କାହା ସହିତ ଜଡ଼ିତ? Learning, knowledge, manner, physical movement. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଫିଜିକାଲ ମୁଭମେଣ୍ଟ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଏଇ 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହାର ପାର୍ଟ 2 ମୁଁ ନେଇକି ଆସିବି, ବାକି 31ରୁ ମୁଁ ନେଇକି ଆସିବି ପରବର୍ତ୍ତୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ଆହୁରି ଭ୍ୟାଲୁଏବୁଲ୍ ଭିଡ଼ିଓ ସବୁ ମୁଁ ନେଇକି ଆସିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛି। ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। Till then, bye bye.